ଆମ ସହିତ ସୁରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ ବା ଡିପି ପାଢ଼ୀ, କମାଣ୍ଡର ପାଢ଼ୀ। କମାଣ୍ଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ଯୁଦ୍ଧ ଆଡ଼କୁ ଯାଉଛନ୍ତି ଦୁଇଟି ମହାଶକ୍ତି, ଏକଥା ବର୍ତ୍ତମାନ ଦେଖୁଛନ୍ତି। ଆଉ 2-3 ଦିନ ହେଲା ଆମେ ଦେଖୁଛୁ ଯେ ଯେତେବେଳେ ନାନ୍ସି ପେଲୋସିଙ୍କର ଗସ୍ତ ରହିଛି, ସେବେଠାରୁ ହିଁ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ତାଇୱାନକୁ କେନ୍ଦ୍ର କରି ଆମେରିକା ଆଉ ଚୀନ ଭିତରେ। ସିଧାସଳଖ ଭାବରେ ଚୀନ ଆମେରିକା ଯୁଦ୍ଧ ହେବ କି ନାହିଁ, ଦୁଇ ମହାଶକ୍ତି ପରସ୍ପରକୁ ଆକ୍ରମଣ କରିବେ କି ନାହିଁ, ଆଉ ଯଦି କରୁଛନ୍ତି ତ ଧ୍ୱଂସ ନିଶ୍ଚିତ ଭାବରେ ବା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଯାଇପାରେ ବିଶ୍ୱ, ଏକଥା କୁହାଯାଇପାରେ। କିନ୍ତୁ ତାଇୱାନ ଉପରେ ଆକ୍ରମଣ କରିଦେଇପାରେ କି? ଯୁଦ୍ଧ ପ୍ରସ୍ତୁତି ଯେମିତି ଚାଲିଛି ତାକୁ ଦେଖିଲେ ଏକଥା ବିଶ୍ୱାସ କରୁଛନ୍ତି କି ଆପଣ ଯେ ଯେମିତି ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା, ସେମିତି ଚୀନ ବର୍ତ୍ତମାନ ତାଇୱାନ ଉପରେ ଆକ୍ରମଣ କରିଦେଇପାରେ କି? କାରଣ ଯୁଦ୍ଧ ପୋତ ଗୁଡ଼ିକ ଯେମିତି ମୁତୟନ କରାଯାଉଛି, ଯେମିତି ଯୁଦ୍ଧ ଅଭ୍ୟାସ କରାଯାଉଛି, ଗୋଟିଏ ଆଶଙ୍କା ଆସୁଛି କି?
ଦେଖନ୍ତୁ, ମୁଁ କିଛି କହିବା ଆଗରୁ ଟିକେ ହିଷ୍ଟୋରିକାଲି ଆମେ ଦେଖିବା। ଆପଣ ଯାହା କହିଲେ ଯୁଦ୍ଧ ହେବ କି ନାହିଁ, ଆପଣ ଟିକେ ପଛକୁ ଯିବେ, ଚାଇନା ଯେଉଁ ପ୍ରକାରର ରାଇଜ୍ ହେଲା, ଏଇଟା ଗୋଟେ ମେଟାମର୍ଫିକ୍ ରାଇଜ୍। ଦିନ ଥିଲା ଯେବେ କି ଚାଇନାର ଜିଡିପି ଭାରତ ଠାରୁ ବି କମ୍ ଥିଲା। କିନ୍ତୁ ଚାଇନା ଉଠିଲା କାହିଁକି? ଗୋଟିଏ କାରଣ ପାଇଁ ଯେ ସେଇଟା ଗୋଟେ very closed nation, communist country, ବାହାରକୁ କିଛି କଥା ଯାଏନି, ଯେଉଁଠିକି ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ଇଣ୍ଡିଭିଜୁଆଲ ମାନଙ୍କର ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ଚାଇନା ନିଜକୁ ଗୋଟେ ଅଲଗା ପ୍ରକାରର ସେପ୍ ସାଇଜ୍ ନେବାକୁ ଚାହିଁଲା। ଏଇ ଯେତେବେଳେ ଚାଇନିଜ୍ ସିଭିଲ୍ ୱାର୍ ହେଇଥିଲା, ସେଇଟା ହେଉଛି ଗୋଟିଏ କାରଣ। ଦ୍ୱିତୀୟ ଆସନ୍ତୁ, ମୁଁ ଟିକେ ଆପଣଙ୍କୁ ତାଇୱାନ ଆଡ଼କୁ ନେବି। ଯେତେବେଳେ ଚାଇନିଜ୍ ସିଭିଲ୍ ୱାର୍ ହେଲା, ଯେତେବେଳେ ଚାଙ୍ଗ କାଇ ଶେକ୍ ଯେତେବେଳେ ଜାଣିଲେ ଯେ ମୁଁ ଯୁଦ୍ଧ ଲଢ଼ିକିରି ଜିତି ପାରିବି ନାହିଁ ମେନ୍ ଲାଇନ୍ରେ, ସିଏ ତାଙ୍କର ଫଲୋଅରମାନଙ୍କୁ ନେଇକରି ଫର୍ମୋସା ଚାଲିଗଲେ। ସେତେବେଳେ ତାଇୱାନର ନାଁ ଫର୍ମୋସା ଥିଲା। ଆଉ ସେଇଠି ରହିଲେ। ସେଇଠି ରହିଲା ପରେ ବିରତି ହେଲା, କିନ୍ତୁ ଧୀରେ ଧୀରେ ୟୁଏନ୍ଓର ପରିପ୍ରେକ୍ଷୀରେ ଗୋଟେ ୱାନ୍ ଚାଇନା ପଲିସି ଆରମ୍ଭ ହେଲା। ରିଜଲ୍ୟୁସନ୍ ପାସ୍ ହେଲା ୟୁଏନ୍ଓରେ, ଯେଉଁଥିରେ କି ୟୁଏସ୍ଏ ବି ଥିଲା। ତିନିଥର ସେ ରିଜଲ୍ୟୁସନ୍ ପାସ୍ ହେଇଛି ଯେ China is one nation but two places physically. ଯେମିତିକା ପାକିସ୍ତାନ ଥିଲା ୱେଷ୍ଟ ପାକିସ୍ତାନ, ଇଷ୍ଟ ପାକିସ୍ତାନ। ଆଉ ଧୀରେ ଧୀରେ ଆପଣ ଯେମିତି କହିଲେ ସେମି କଣ୍ଡକ୍ଟରରେ ଅବିକା ତାଇୱାନ ହେଉଛି ପୃଥିବୀର ନମ୍ବର ୱାନ୍। ତାଇୱାନର ବି ଶକ୍ତି ବଢ଼ି ଚାଲିଲା। ତା ଭିତରେ ବହୁତ କିଛି ବି ହେଲା। ଡେମୋକ୍ରେଟିକ୍ ନେସନ୍ସ ବଢ଼ି ବଢ଼ି ଚାଲିଲେ ନିଜର ସକ୍ଷମତା ପାଇଁ। ତାପରେ ଗୋଟେ ଆମେରିକାନ ପୋଲିସିଂ କନସେପ୍ଟ ଆରମ୍ଭ ହେଲା ପୃଥିବୀରେ, କୋଲ୍ଡ ୱାର୍ ଆରମ୍ଭ ହେଲା। ରଷିଆ ଆମେରିକା ସେପାରେଟ୍ ହେଇଗଲେ। ଆଉ ରଷିଆର କ୍ଲୋଜେଷ୍ଟ ନେବର ହେଉଛି ଚାଇନା। ଆଉ ରଷିଆ ବି କମ୍ୟୁନିଷ୍ଟ ଥିଲା, ଯଦିଓ ବି କମ୍ୟୁନିଷ୍ଟ ୟୁଏସ୍ଏସ୍ଆର୍ ପରେ ଭାଙ୍ଗିଗଲା। ସେଥିପାଇଁ ତାଙ୍କର କିଛି ଗୋଟେ ସମ୍ପର୍କ ବି ଅଛି। ପରେ ଧୀରେ ଧୀରେ ଆପଣ ଆସନ୍ତୁ ୟୁକ୍ରେନକୁ। ୟୁକ୍ରେନରେ ରଷିଆ 6 ମାସ ହେଲାଣି ଯୁଦ୍ଧ କରୁଛି। ଆମେରିକା ଯିଏକି କହେ ମୁଁ ଗୋଟିଏ ପୋଲିସ ଫୋର୍ସ ପୃଥିବୀର, କାରଣ ଯାହା ଦେଖନ୍ତୁ, ଇରାକ ହଉ, କୁଏତ ହଉ, ଯେକୌଣସି ଜାଗା ଦେଖନ୍ତୁ, ସବୁ ଜାଗାରେ ଆମେରିକା ଯାଇଛି। ତାରି ଆଗରୁ ଇଭେନ୍ ଭିଏତନାମ, କୋରିଆ ସବୁଥିରେ ସମ୍ପୃକ୍ତ।
ଆଫଗାନିସ୍ତାନ ବି ଦେଖିଛେ ବାର ଆଜ୍ଞା।
ଆଜ୍ଞା, ସେଇ ପରିପ୍ରେକ୍ଷୀରେ ଆମେରିକା ଧୀରେ ଧୀରେ କ'ଣ ହେଲା, ଆସନ୍ତୁ ଆଫଗାନିସ୍ତାନ। ଆଫଗାନିସ୍ତାନ ବାଧ୍ୟ ହୋଇକି ଆମେରିକା ଛାଡ଼ିଲା। ତାର ଯେଉଁ ନ୍ୟାସନାଲ ଗୋଟେ ପ୍ରେଷ୍ଟିଜ, ଇଣ୍ଟରନ୍ୟାସନାଲ ପ୍ରେଷ୍ଟିଜଟି କମିଲା। ଠିକ୍ ତାରି ଆଗରୁ ଆପଣ 9/11 ଆସନ୍ତୁ। ମାନେ ଭାବନ୍ତୁ, ଗୋଟେ ପ୍ରେସିଡେଣ୍ଟ ଯଦି କହିପାରିବ "We will smoke you out", ଆପଣ ଜାଣନ୍ତି, ଦୁନିଆ ଜାଣେ ଯେ କିଏ କହିଥିଲେ, ବୁଶ କହିଥିଲେ। ଆଉ ସେଇ ଯେଉଁ ସେଣ୍ଟେନ୍ସଟି ଥିଲା, ଆଜି ଯାଏ ସେମାନେ ସେଇ ପରିପ୍ରେକ୍ଷୀରେ କାମ କରି କରି ଆସୁଛନ୍ତି। ବିନ୍ ଲାଡେନକୁ ଏଲିମିନେଟ୍ କଲେ, ଜୱାହିରିକୁ ଏଲିମିନେଟ୍ କଲେ।
ବାଗଦାଦୀକୁ ବି କରିଥିଲେ ତା ପୂର୍ବରୁ।
ଆଜ୍ଞା। ଆଉ ଜୱାହିରିକୁ ନେଲା ପରେ ଆମେରିକାର ପ୍ରେଷ୍ଟିଜ କିଛି ଫେରିକି ଆସିଛି। କିନ୍ତୁ ୟୁକ୍ରେନରେ ତାର ସଫଳତା ଏମିତି ନାହିଁ। 6 ମାସ ହେଲା ଚାଲିଛି। ନାଟୋ କହୁଛି ଆମେ ସବୁ କିଛି ସାହାଯ୍ୟ କରିବୁ, କିନ୍ତୁ ଫୁଟ୍ ସୋଲଜର୍ସ ପଠାଉନାହାନ୍ତି। ଏଥିରେ କ'ଣ ଜଣାପଡ଼ୁଛି ଯେ ଆମେରିକା ଯୁଦ୍ଧ ଚାହେଁ ନାହିଁ ଆଉ ରଷିଆ ଆଉ ଚାଇନା ମିଶି ଯାଉଛନ୍ତି, ଗୋଟେ ନୂଆ କୋଲ୍ଡ ୱାର୍ ସୃଷ୍ଟି ହେଲାଣି। ଏଇ ପରିପ୍ରେକ୍ଷୀରେ ଯଦି ସମସ୍ତେ ଭାବିବେ ଯେ ରଷିଆ ଯଦି ୟୁକ୍ରେନକୁ ପଶିଗଲା, ତାହେଲେ ଚାଇନା କାହିଁ ତାଇୱାନକୁ ପଶିବନି? ହଁ, ନିଶ୍ଚୟ ପଶିପାରିବ।
ଚାଇନାର
ଏଇଠି ଆଉ ଟିକେ କେବଳ ଆପଣଙ୍କୁ ଆଉ ଟିକେ ତଥ୍ୟ ଚାହିଁବି ଯେ ଆପଣ 1997କୁ ଫେରି ଯାଆନ୍ତୁ। ଯେମିତି ବର୍ତ୍ତମାନ ସମୟରେ ତାଇୱାନକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ବୋଲି ତାଇୱାନବାସୀ ଦାବି କରୁଛନ୍ତି, ତିବ୍ବତ ଯେମିତି ଏକ ସ୍ୱତନ୍ତ୍ର ଅଞ୍ଚଳ ବୋଲି ଦାବି କରୁଛି, ଦଲାଇ ଲାମା ଏଠି ଅଛନ୍ତି ଗୋଟେ ପ୍ରକାର ମୁଖ୍ୟ। କିନ୍ତୁ ଚାଇନା ନା ଏଠି ତିବ୍ବତକୁ, ନା ତାଇୱାନକୁ, ଆଉ 1997 ପୂର୍ବରୁ ନା ହଂକଂକୁ ସ୍ୱାଧୀନ ରାଷ୍ଟ୍ର ବୋଲି ମାନ୍ୟତା ଦେଉଥିଲା। ହଂକଂ ପରିସ୍ଥିତିରେ ପଡ଼ି 1997ରେ ଚାଇନା ସହିତ ମିଶିଗଲା। ଏବେ ଏକ ଅଖଣ୍ଡ ଚାଇନାର ଯେଉଁ ସ୍ୱପ୍ନ ଦେଖାଯାଉଛି, ତାରି ଭିତରେ ତିବ୍ବତକୁ ତା ଭିତରେ କେମିତି ପ୍ରବେଶ କରାଯିବ ଆଉ ତାଇୱାନକୁ କେମିତି ପ୍ରବେଶ କରାଯିବ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ତିବ୍ବତ ଆଉ ତାଇୱାନ ନିଜକୁ ସ୍ୱାଧୀନ ଅଞ୍ଚଳ ଭାବରେ ଘୋଷଣା କରି ଆସୁଛନ୍ତି ଆଜ୍ଞା।
ଆଜ୍ଞା, ଆପଣ ବହୁତ ଭଲ ଜିନିଷଟି କହିଲେ। ହଂକଂ କଥା କହିଲେ, ତିବ୍ବତ ବିଷୟରେ କହିଲେ। ଏଇ ଯେଉଁ ହେଗେମନିଷ୍ଟିକ୍ କନସେପ୍ଟ ଯାହା ଆମେ କହୁ ଚାଇନାର, ବହୁତ ବଢ଼ିଗଲାଣି। କାହିଁକି? ତାଙ୍କର ଇଣ୍ଟରନାଲ ରିଜନ୍ ପାଇଁ। ଦେଖନ୍ତୁ, ଯେତେବେଳେ ମାଓ ଥିଲେ, ସିଏ ମୋଷ୍ଟ ଇନଫ୍ଲୁଏନ୍ସିଆଲ ଲିଡର ଥିଲେ। ତାଙ୍କ ପରେ ବହୁତ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଗଲେଣି। କିନ୍ତୁ ପ୍ରେଜେଣ୍ଟ ଯିଏ ଜି ଅଛନ୍ତି, ସିଏ ଚାହୁଁଛନ୍ତି ଯେ ମୁଁ ଚିରଦିନ, ମାନେ ଫର୍ ଲାଇଫ୍ ମୁଁ ହେଡ୍ ହେଇକି ରହିବି ଚାଇନାର। ଆଉ ସେଇଥିପାଇଁ ତାଙ୍କର ଯେଉଁ କମ୍ୟୁନିଷ୍ଟ ଗୋଟେ ପାର୍ଟି ଅଛି, ସେମାନେ ତାଙ୍କୁ ଚୁଜ୍ କରିବେ। ଆଉ ତାଙ୍କର ସେ ସ୍ଥିତି ବି ସେମିତିକା ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି। କିନ୍ତୁ ଚାଇନା ବି ଜାଣେ ଯେ ଯଦି ବିଶ୍ୱଯୁଦ୍ଧ ହେବ, ନ୍ୟୁକ୍ଲିୟର ୱାର୍ ହେବ, ତାହେଲେ ସମସ୍ତେ ଧ୍ୱଂସ ପାଇବେ।
ନାଇଁ, ବିଶ୍ୱଯୁଦ୍ଧ କଥା ଆପଣ କାହିଁକି ଆଶଙ୍କା କରୁଛନ୍ତି? ଯଦି ଚୀନ ଆଉ ଆମେରିକା ପରସ୍ପର ପ୍ରତ୍ୟକ୍ଷ ଭାବରେ ଯୁଦ୍ଧକୁ ଓହ୍ଲାଉଛନ୍ତି, ତାହେଲେ ବିଶ୍ୱଯୁଦ୍ଧ ନିଶ୍ଚିତ କି? କାରଣ ଦୁଇ ମହାଶକ୍ତି ଚୀନ ଆଉ ଆମେରିକା ଭିତରେ କେବଳ ଯୁଦ୍ଧ ହେବନି। ଆପଣ ଦେଖନ୍ତୁ, ଆମେରିକାର ଯେଉଁ ମିତ୍ର ଶକ୍ତି ଗୁଡ଼ିକ ଅଛନ୍ତି ଏବେ ବି, ଅଷ୍ଟ୍ରେଲିଆ ଦେଖନ୍ତୁ, ବ୍ରିଟେନ ଦେଖନ୍ତୁ, ଯେକୌଣସି ପରିସ୍ଥିତିରେ ଆମେରିକା ଯଦି କୌଣସି ସାମରିକ କାର୍ଯ୍ୟାନୁଷ୍ଠାନକୁ ଯାଉଛି, ଆଖି ବୁଜା ସମର୍ଥନ ବ୍ରିଟେନର ରହିବ, ଅଷ୍ଟ୍ରେଲିଆର ରହିବ। ତେଣୁ ଗୁଡ଼ାଏ ଦେଶ ନିଶ୍ଚିତ ଭାବରେ ଆମେରିକାକୁ ସମର୍ଥନ କରିବେ। ସେପଟେ ଚୀନ ପ୍ରତି ଅଲରେଡି ସମର୍ଥନ ଘୋଷଣା ଗୋଟେ ପ୍ରକାର କରିସାରିଲେଣି, ପାକିସ୍ତାନ କରିସାରିଲାଣି, ଯେହେତୁ ଆମେରିକା ଭାରତ କ୍ଲୋଜ ହେଉଛନ୍ତି, ଦକ୍ଷିଣ କୋରିଆ କରିସାରିଲାଣି, ଜାପାନ ଚୀନର ବିରୋଧୀ, ତେଣୁ ସିଏ ହୁଏତ ଆମେରିକାର ସପକ୍ଷ ଦେଇପାରେ। ତାହେଲେ ଏମିତି ଗୋଟେ ପରିସ୍ଥିତି ଯଦି ଆସିବ, ତାହେଲେ ପୁଣି ଥରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସ୍ଥିତି ଆସିପାରେ ଆଉ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ବିଶ୍ୱ ଯାଇପାରେ କି?
ଆପଣ ଠିକ୍ କହିଲେ। ଯେଉଁ ସିନାରିଓ, ମାନେ ମୋର ଯାହା ମନ୍ତବ୍ୟ, ଚାଇନା କେବେ ହେଲେ ପୁରା ଗୋଟେ ଯୁଦ୍ଧକୁ ଆସିବ ନାହିଁ ତାଇୱାନ ଏକ୍ୱାୟାର କରିବା।
ଆଜ୍ଞା ଆଜ୍ଞା
କାରଣ ଯେଉଁ ପରିସ୍ଥିତିରେ ସେ ନିଜକୁ ଆଣିଲାଣି, ସେମାନେ ସମସ୍ତଙ୍କର ଗୋଟାଏ ବିପକ୍ଷରେ ଗଲାଣି। ଆପଣ ଦେଖନ୍ତୁ, ସିଏ ଅକ୍ତିଆର କରିବାକୁ ଚାହୁଁଛି ସାଉଥ ଚାଇନା ସି, ସିଏ ଅକ୍ତିଆର କରିବାକୁ ଚାହୁଁଛି ମଲାକା ଷ୍ଟ୍ରେଟ୍ସ। ତାଙ୍କର ଏୟାରକ୍ରାଫ୍ଟ କ୍ୟାରିୟର ତିନିଟା ଅବିକା ତାଙ୍କର ଲଞ୍ଚ ହେଇକିରି ରେଡ଼ି ହେଇଗଲାଣି। ସେମାନେ ଚାହୁଁଛନ୍ତି ଯେ ଆଇଓଆର୍, ଇଣ୍ଡିଆନ୍ ଓସନ୍ ରିଜନକୁ ବି ଅକ୍ତିଆର କରିବେ। ଏଇଟା କେମିତି ହେଇପାରିବ? ଆଚ୍ଛା, ଦ୍ୱିତୀୟ ଥର ଦେଖନ୍ତୁ।
ନା, ଏଇଠି ଆଉ ଟିକେ ପଏଣ୍ଟ ବି ଆପଣଙ୍କ ପାଖରୁ ଚାହିଁବି ଯେ ଚାଇନାର ଭୌଗୋଳିକ ଅବସ୍ଥିତି ଯାହା, ଚାରିପାଖରେ ଥିବା ଦେଶ ଗୁଡ଼ିକ, ଭାରତ ସହିତ ଚାଇନାର ସମ୍ପର୍କ ଭଲ ନାହିଁ, ଜାପାନ ସହିତ ଚାଇନାର ସମ୍ପର୍କ ଭଲ ନାହିଁ, ତାଇୱାନ ସହିତ ସମ୍ପର୍କ ତିକ୍ତ ହେଉଛି। ରୁଷିଆ ଯଦିଓ ସମର୍ଥନ ଦେଇପାରେ, କାରଣ ରୁଷିଆକୁ ଚୀନ ବି ଖୋଲାଖୋଲି ସମର୍ଥନ କରିଛି, କିନ୍ତୁ ରୁଷିଆ ଅଲରେଡି ଗୋଟେ ବଡ଼ ଯୁଦ୍ଧରେ ବର୍ତ୍ତମାନ ସମୟରେ ଲିପ୍ତ ଅଛି। ତ ଏ ପରିସ୍ଥିତିରେ ଯଦି ଚାଇନା ଆଉ ଗୋଟିଏ ବଡ଼ ଶକ୍ତି ସହିତ ଯୁଦ୍ଧକୁ ଓହ୍ଲାଉଛି, ତାହେଲେ ଅନ୍ତତଃ ପଡ଼ୋଶୀମାନଙ୍କ ଠାରୁ କୌଣସି ସାହାଯ୍ୟ ସହଯୋଗ ପାଇବାର ଆଶା ନାହିଁ। ଦକ୍ଷିଣ କୋରିଆ, ପାକିସ୍ତାନ ପରି ରାଷ୍ଟ୍ରଗୁଡ଼ିକ କେତେ ବା ସାହାଯ୍ୟ କରିପାରିବେ ଚାଇନାକୁ ଆମେରିକା ବା ଅନ୍ୟ ମହାଶକ୍ତି ଗୁଡ଼ିକ ବିରୋଧରେ ଲଢ଼ିବା ପାଇଁ? ତେଣୁ ଚାଇନା ନିଜର ଆର୍ଥିକ ପରିସ୍ଥିତି ବି ଯାହା ଅଛି ବର୍ତ୍ତମାନ ସମୟରେ, ରାଜନୈତିକ ପରିସ୍ଥିତି ଯାହା ଅଛି, ବୈଦେଶିକ ନୀତି ଯାହା ଅଛି, ତାକୁ ଆଖି ଆଗରେ ରଖି ଏକ ବଡ଼ ଯୁଦ୍ଧ ପାଇଁ କେବେ ବି ଯିବନି, ଏକଥା କୁହାଯାଇପାରେ କି?
ନିଶ୍ଚୟ, ବଡ଼ ଯୁଦ୍ଧ ଚାଇନା କେବେ ହେଲେ ଯାଇପାରିବନି। କାରଣ ଚାଇନାରେ ଇକୋନୋମିକ ଡାଉନଟର୍ନ ଚାଲିଛି।
ଆଜ୍ଞା, ଆଚ୍ଛା, ତାରି ଭିତରେ ବି ଆଉ ଗୋଟେ ପ୍ରଶ୍ନ ଆସିପାରେ, ଚାଇନା ଯେତେ ଶକ୍ତିଶାଳୀ ଭାବରେ ଉଭା ହେଲେ ମଧ୍ୟ ଏ ପର୍ଯ୍ୟନ୍ତ ଆମେରିକାର ସମକକ୍ଷ କି ଆର୍ଥିକ ଦୃଷ୍ଟିରୁ ଆଉ ପ୍ରତିରକ୍ଷା ଦୃଷ୍ଟିରୁ? ଆମେରିକା ଠାରୁ କମରେ ଅଛି। ଯଦି ଆମେରିକା ଠାରୁ କମରେ ଅଛି, ତାହେଲେ ନିଜଠାରୁ ଉପରେ ଥିବା ଗୋଟେ ରାଷ୍ଟ୍ରକୁ, ଆର୍ଥିକ ଦୃଷ୍ଟିରୁ ଯିଏ ବେଶ ଶକ୍ତିଶାଳୀ, ସାମରିକ ଦୃଷ୍ଟିରୁ ଯିଏ ବେଶ ଶକ୍ତିଶାଳୀ, ତାକୁ ଆକ୍ରମଣ କରିବା ପାଇଁ ସାହସ କରିବ କି?
ଚାଇନା କେବେ ହେଲେ ଆଜ୍ଞା ଆକ୍ରମଣ କରିବାକୁ ସାହାଯ୍ୟ କରିବନି। ମୁଁ କିଛିଟା ଉଦାହରଣ ଦଉଛି। ଦିନ ଥିଲା 62ରେ ସେମାନେ ଇଣ୍ଡିଆକୁ ପଳେଇ ଆସିଥିଲେ। ତା ପରଠୁ ଇଣ୍ଡିଆ ଭିତରେ ସେମାନେ ପଶି ପାରିନାହାନ୍ତି, ଏକ୍ସେପ୍ଟ ଡିପ୍ଲୋମାଟିକାଲି କି ଜବରଦସ୍ତ। ଆପଣ ଦେଖନ୍ତୁ ଡୋକଲାମରେ କ'ଣ ହେଲା, ଗୋଟିଏ ଲେସନ୍ ପାଇଲେ। ଆଉ ଚାଇନାର ଗୋଟେ ଆମେ ସବୁବେଳେ କହୁ ଯେ ଗୋଟେ ମ୍ୟାନ୍ ଥାଏ ଆଉ ଗୋଟେ ମସିନ୍ ଥାଏ। ଆପଣ ମସିନ୍ ମୁଁ ଆପଣଙ୍କୁ ଦେଇଦେବି, ବହୁତ ଭଲ, କିନ୍ତୁ ଯଦି ଲୋକଟି ଠିକ୍ ତା ପଛରେ ନାହିଁ, ପାଇଲଟ ହଉ କି ସୋଲଜର ହଉ, ସେ କିଛି କରିପାରିବନି। ବୁଝିଲେ?
ଏଇଥିରେ କ୍ୱାଲିଟି ମ୍ୟାନ୍ ପାୱାରରେ ଚୀନ ପଛରେ ଅଛି?
କ୍ୱାଲିଟି ମ୍ୟାନ୍ ପାୱାରରେ ଚାଇନା ବହୁତ ପଛରେ।
ଓକେ ଓକେ
ଆମେରିକା, ଭାରତ ବହୁତ ଆଗରେ।
ଆଚ୍ଛା, କିନ୍ତୁ ଆମେ ସାଧାରଣତଃ ଭାବୁ ଯେ ଚାଇନା ମାନେ ଅଧିକ ପରିଶ୍ରମୀ, ଅଧିକ ଶକ୍ତିଶାଳୀ, ଶାରୀରିକ ଦୃଷ୍ଟିକୋଣରୁ, ବୌଦ୍ଧିକ ଦୃଷ୍ଟିକୋଣରୁ ବେଶ ସେମାନେ ଆଗରେ ଆମଠାରୁ। ନା ଏକଥା ଭୁଲ?
ସେଇଟା ଭୁଲ। ଅଲିମ୍ପିକରେ ଗୋଟେ ଗୋଲ୍ଡ ମେଡାଲ ପାଇଗଲେ ଜିମ୍ନାଷ୍ଟିକରେ, ତାହାର ଅର୍ଥ ନାହିଁ ଯେ ମୁଁ ସେଇ ପ୍ରକାରର କରାଟେ କୁଙ୍ଗଫୁ କରିକିରି ଯୁଦ୍ଧ ଜିତିଯିବି।
ଯୁଦ୍ଧ ଜିତିଯିବି।
ଏଇଟା ଡୋକଲାମରେ ପୁରା ଜଣା ପଡ଼ିଲା। ଆଉ ଭାରତ ନିଜ ବିଷୟରେ ବେଶୀ କିଛି କୁହେନି। ମୁଁ ଖାଲି ଏତିକି କହିପାରେ, କାରଣ ମୋର ବ୍ୟାକଗ୍ରାଉଣ୍ଡ ବି ଇଣ୍ଟେଲିଜେନ୍ସ, କାରଣ ବହୁତ କିଛି ମୁଁ କହିପାରିବିନି। ଏତିକି ମୁଁ କହିପାରେ ଯେ ଭାରତର ଯେଉଁ ଆର୍ମି, ନେଭି, ଏୟାରଫୋର୍ସ ଲୋକ ଯେଉଁମାନେ ଅଛନ୍ତି, they are the best in the world. ଯେଉଁ ଆମର ଯେଉଁ କମ୍ପିଟିସନ୍ ହୁଏ ନାଟୋ ମାନଙ୍କ ସାଙ୍ଗରେ କି ଜଏଣ୍ଟ ଏକ୍ସରସାଇଜ ହୁଏ, ଭାରତର ପାଇଲଟ ମାନେ ସବୁବେଳେ ଆଗରେ, ଭାରତର ନେଭଲ ଅଫିସର୍ସ ଫାର୍ ଆହେଡ୍।
ଆଚ୍ଛା, ଆପଣଙ୍କର ଆଉ ଗୋଟିଏ କଥା ଏଇ ଯୁଦ୍ଧ ବା ଉତ୍ତେଜନା ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହିଁବି। ଗତକାଲି ଦିଲ୍ଲୀରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ, ହାଇ କମିଶନର ଏକ ସ୍ପଷ୍ଟ କରିଛନ୍ତି ଯେ ଭାରତ ଅନ୍ତତଃ ଏ ପରିସ୍ଥିତିରେ ଚାଇନା ସପକ୍ଷରେ ଠିଆ ହେଉ। ଯେତେବେଳେ ଆଜି ପର୍ଯ୍ୟନ୍ତ ଚାଇନା ଭାରତ ସହିତ ଶତ୍ରୁତା କରି ଆସିଛି, ଯେତେବେଳେ ଅସୁବିଧା ପଡୁଛି, ଭୟଙ୍କର ଅସୁବିଧା ପଡୁଛି, ସେତେବେଳେ ଭାରତର ବନ୍ଧୁତା ଚାଇନାକୁ ଆବଶ୍ୟକତା ପଡୁଛି। କିନ୍ତୁ ଆପଣ ଏକଥା କହିବେ କି ତ ଆମେ ଯେମିତି ଆମେରିକାକୁ ଅସୁଖୀ କରିବା ପାଇଁ ଚାହିଁନେ, ରୁଷିଆକୁ ଅସୁଖୀ କରିବା ପାଇଁ ଚାହିଁନେ, ମାପଚୁପ ମନ୍ତବ୍ୟ ଦିଆଯାଇଛି ଯୁଦ୍ଧ ପରିପ୍ରେକ୍ଷୀରେ ରୁଷିଆ ଓ ୟୁକ୍ରେନ। ଯଦି ତାଇୱାନ ସହିତ ଚୀନର ଯୁଦ୍ଧ ହୁଏ, ତାହେଲେ ଭାରତ ମଧ୍ୟ ସେମିତି ଗୋଟିଏ ନିରପେକ୍ଷ ଭାବରେ ରହି କିଛି ପରାମର୍ଶ ସିନା ଦେବ, କୌଣସି ପକ୍ଷକୁ ସମର୍ଥନ କରିବନି, ଏ କଥା ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଆମେ ସେଇ ଷ୍ଟେଜକୁ ଯିବାକୁ ଚାହିଁବା ନାହିଁ। ତାର ଆଗରୁ ଭାବନ୍ତୁ କ'ଣ ହବ। କାରଣ there is no fire without smoke. ଆମେ ସେଇଆ ଭାବୁଛୁ। ଭାରତର ପରିସ୍ଥିତି ବିଷୟରେ ବି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଧୀରେ ଧୀରେ କ'ଣ ହେଉଛି, ଡୋକଲାମରେ ଲେସନ୍ ଖାଇକିରି ଚାଇନା ପଛକୁ ଯାଇଛି। କିନ୍ତୁ ତାଙ୍କର ଅଛି ସେ ଯେଉଁ ମାଙ୍କଡ଼ ପ୍ରକୃତି, ଦୁଇ ଷ୍ଟେପ୍ ଆଗକୁ ଗଲେ ଗୋଟେ ଷ୍ଟେପ୍ ପଛକୁ ଆସିବେ। ସେଇଟା ସବୁ ଖାଲି ଆପଣ ମିଡ଼ିଆ ମାନେ ବହୁତ ବଢ଼ିଆ ଆଣନ୍ତି, କିନ୍ତୁ ଯେଉଁ ଷ୍ଟ୍ରାଟେଜିକ୍ କନସେପ୍ଟରେ ବହୁତ କିଛି ହେଉଛି ଯେଉଁଟାକି ଲୋକଲୋଚନକୁ ଆସୁନି। ଭାରତ ଚାହେଁ ଟିକେ ସମୟ, ଟିକେ ସମୟ ଗଡ଼ି ଗଡ଼ି ଯିବ, ଯେଉଁଟାକି ଚାଇନା ବି ଚାହେଁ। ଆମର ଅବିକା ଯେଉଁ ଥିଏଟର କମାଣ୍ଡ ଆରମ୍ଭ ହେଉଛି, ଆପଣ ଦେଖିବେ କେତେ ଶକ୍ତିଶାଳୀ ହେବ। Theatre command, modernisation of armed forces ବହୁତ ଜୋରରେ ଚାଲିଛି। ପଲିଟିକାଲ will change ହେଲାଣି। ଯଦିଓ ଅପୋଜିସନ୍ ପାର୍ଟି, ଆଉ ଏଇଟା ଗୋଟେ ଦୁଃଖଦାୟକ ଜିନିଷ ଯେ ଆମେ ବହୁତ କିଛି ଆଗରେ ଅଛୁ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଉଦାହରଣ ଦେବି। ଯେତେବେଳେ ପାର୍ଲାମେଣ୍ଟ ଆଟାକ୍ ହେଲା, ତାପରେ ଆମେମାନେ ଷ୍ଟାଣ୍ଡ ବାଇ ଥିଲୁ ୱାର୍ ଲାଇକ୍ କଣ୍ଡିସନ୍। ମୁଁ ନିଜ କଥା କହୁଛି, ମୁଁ ଜଣେ ଏଭିଏଟର। ମୁଁ ଯେତେବେଳେ ବିକ୍ରାନ୍ତରେ ଥିଲି, ଆମେ 26 ଦିନ ପାଣିରେ ଥିଲୁ ଏ ଉଡ଼ାଜାହାଜ ଭିତରେ ବସିକିରି ଯେ ଖାଲି ୟେସ୍ ଆସିଲା ଆମେ ଯିବୁ। କରାଚି 50 କିଲୋମିଟର ଦୂରରେ, ଅତି କମରେ ଗୋଟିଏ ତ ବମ୍ ପକେଇବୁ, ଯୋଉଟାକି ହେଲା ନାହିଁ କି ଆଜି ଯାଏ ହେଇପାରେନି, ଏକ୍ସେପ୍ଟ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଲା। ସେଟା ପୁରା ପୃଥିବୀକୁ ଦେଖେଇଦେଲା ଯେ ଭାରତ କ'ଣ କରିପାରିବ। ଚାଇନା ବି ଡରିକିରି ଅଛି, କାରଣ ଚାଇନା ବି ଜାଣେ। ଆଉ ସେଥିପାଇଁ ଚାଇନା କେବେ ହେଲେ ଡେୟାର କରିବନି ତାଇୱାନକୁ ଆଟାକ୍ କରିବାକୁ, କାରଣ ଯେତେ ଲିଟୋରାଲ ଷ୍ଟେଟ୍ ଅଛନ୍ତି, ସାଙ୍ଗେ ସାଙ୍ଗେ ମଲାକା ଷ୍ଟ୍ରେଟ୍ ବନ୍ଦ ହେଇଯିବ। 90% କମର୍ସ ଚାଇନାର ବନ୍ଦ ହେଇଯିବ। ସାଙ୍ଗେ ସାଙ୍ଗେ ସାଉଥ ଚାଇନା ସି ଯେତେ ଆଇଲ୍ୟାଣ୍ଡ ଅଛି, ସ୍ପ୍ରାଟଲି ଆଇଲ୍ୟାଣ୍ଡ ହରିକା ସବୁ, ଭିଏତନାମ, କୋରିଆ, ଜାପାନ, ଅଷ୍ଟ୍ରେଲିଆ, ଇଣ୍ଡିଆ ବି ସେଥିରେ ଅଛି, କ୍ୱାଡ ହରିକା ମିଶିକିରି, ଇଣ୍ଡୋନେସିଆ, ସମସ୍ତେ ଏକଜୁଟ ହେଇଯିବେ। ଆପଣ ଭାବନ୍ତୁ, ଗୋଟେ ଚୋକିଂ ପଲିସି ଅଛି। ଏଇ ସେ ଷ୍ଟ୍ରାଟେଜି ତାକୁ କୁହାଯାଏ। ସେ ଯେଉଁ ସେନ୍ସ ଅଫ୍ ଚୋକିଂ, ଆପଣ ମଲାକା ଷ୍ଟ୍ରେଟ୍ ଚୋକ୍ କରିଦେବେ, କମର୍ସ ବନ୍ଦ ହେଇଯିବ। ସେଇଟା ହବା ଆଗରୁ ଚାଇନା ଚାହେଁ ଯେ ସେମାନେ ଇଣ୍ଡିଆନ୍ ଓସନ୍ ରିଜନ୍ ଭିତରକୁ ପଳେଇ ଆସିବେ ସବମରିନ୍ ଏୟାରକ୍ରାଫ୍ଟ କ୍ୟାରିୟର ଧରିକି। ବୁଝିଲେ?
ଆଚ୍ଛା, କିନ୍ତୁ ଏଇ ଭିତରେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ରୁଷିଆ ଆଉ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ହେଇଛି, ତାର ପ୍ରଭାବ କେମିତି ସମଗ୍ର ଅଞ୍ଚଳରେ ପଡ଼ିଛି, ସମଗ୍ର ବିଶ୍ୱରେ ପଡ଼ିଛି। ଦରଦାମ ବୃଦ୍ଧି ହେଇଛି, ତୈଳ ଦରଠୁ ଆରମ୍ଭ କରି ବିଭିନ୍ନ ଅତ୍ୟାବଶ୍ୟକ ଦର ବୃଦ୍ଧି ହେଇଛି। ଆଉ ଆମେ ତାକୁ କହିଛେ ଯେ ତାର ପ୍ରଭାବ ବା ଯୁଦ୍ଧର ପ୍ରଭାବ। ତ ତାର ଭିତରେ ଯଦି ଏମିତି ଆଉ ଏକ ଯୁଦ୍ଧ ହେଉଛି, ତାର ମଧ୍ୟ ସାଂଘାତିକ ପ୍ରଭାବ ପଡ଼ିପାରେ। ଏଇଥିପାଇଁ ମୁଁ ଆଶଙ୍କା କରୁଛି ଯେ ଅଲରେଡ଼ି ଦେଖନ୍ତୁ କିଛି ଯେଉଁ ଇକୋନୋମିକାଲ ବ୍ଲକେଜ୍ ଆରମ୍ଭ ହୋଇଗଲାଣି। ପ୍ରାକୃତିକ ବାଲି ବର୍ତ୍ତମାନ କରୋନା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନିର୍ମାଣ ଚାଲିଛି ତାଇୱାନରେ, ଯେଉଁ ବାଲି ଆସୁଛି, ସେ ବାଲିକୁ ରୋକ ଲଗାଗଲାଣି। ଏପଟରୁ ମାଛ ଯାଉଛି, ମାଛ ଆମଦାନୀ ଉପରେ ରୋକ ଲଗାଗଲାଣି। କିନ୍ତୁ ସେମିକଣ୍ଡକ୍ଟର ଚିପ୍ ଆମଦାନୀ ଉପରେ ରୋକ ଲଗାଯିବନି ବୋଧହୁଏ। କିନ୍ତୁ ଚୀନ କେଉଁଠି ନା କେଉଁଠି ଆର୍ଥିକ ଦୃଷ୍ଟିରୁ ଗୋଟେ ପ୍ରତିବନ୍ଧକ ବା ଘେରାବନ୍ଦୀ କରିବା ପାଇଁ ଚେଷ୍ଟା କରୁଛି, ଯାହାଦ୍ୱାରା ତାଇୱାନ ମୁଣ୍ଡ ନୁଆଇବ ଆଉ ଚାଇନା ଆଡ଼କୁ ଢଳିବ।
ଆପଣ ଠିକ୍ କହିଲେ। ଅବିକା ପୃଥିବୀ ଯୁଦ୍ଧ କଥା ଭାବୁନି। ଅବିକା ପୃଥିବୀ ଅବିକା ଯୁଦ୍ଧ ବି ବଦଳିଗଲାଣି। ଯୁଦ୍ଧ ଆଉ ଟ୍ୟାଙ୍କ ଭିତରେ ବସିକରି ହଉନି। ଯୁଦ୍ଧ ହେଉଛି cyber warfare, space warfare, intelligence warfare. ଏ ଯେଉଁ ସିକ୍ୟୁଆଇ କନସେପ୍ଟ କହୁଛୁ ଆମେ ଯେଉଁ, ବୁଝିଲେ କି, ବହୁତ ବଦଳିଗଲାଣି। ଆପଣ ଶୁଣିଥିବେ ଯେ ପେଲୋସି, ମ୍ୟାଡ଼ାମ ପେଲୋସି ଲ୍ୟାଣ୍ଡ କରିବାର ଜଷ୍ଟ 6 ଘଣ୍ଟା ଆଗରୁ ସାଇବର ୱାରଫେୟାରରେ ଚାଇନା ଯେତେ ବଡ଼ ବଡ଼ ଡିପାର୍ଟମେଣ୍ଟ ଅଛି ତାଇୱାନର, ସବୁ ବନ୍ଦ କରିଦେଲା। ବୁଝିଲେ କି?
ଆଜ୍ଞା।
ଆପଣ ବି ଶୁଣିଥିବେ ଯେ ଚାଇନା ଅବିକା ସାଇବର କନସେପ୍ଟକୁ ଗଲାଣି, କାରଣ ତାର ଦେଖନ୍ତୁ ଯେତେ ସବୁ ଇକ୍ୱିପମେଣ୍ଟ ଅଛି ଅନପ୍ରୁଭନ୍, ସେମାନେ ଯୁଦ୍ଧ କରିନାହାନ୍ତି। ଭାରତ ତା ଭିତରେ ତ ଚାରିଟା ଯୁଦ୍ଧ କରିସାରିଛି।
କିନ୍ତୁ ଶେଷ ପ୍ରତିକ୍ରିୟା ଚାହିଁବି ବର୍ତ୍ତମାନ ସମୟରେ ଅନ୍ତତଃ ତ ଚାଇନାରେ ଗୋଟିଏ ଜାତୀୟତାବାଦୀ ଚିନ୍ତାଧାରା ବର୍ତ୍ତମାନ ସମୟରେ ମୁଣ୍ଡ ଟେକୁଛି। ନାନ୍ସି ପେଲୋସିଙ୍କର ଏଇ ଗସ୍ତ ପରେ ତାଙ୍କର ଯେଉଁ ବ୍ଲଗ ରହିଛି, ସରକାରୀ ବ୍ଲଗ, ତାକୁ ତା ମାନେ ଏତେ ସଂଖ୍ୟକ ବ୍ୟବହାର କରାଯାଉଛି ବା ଆମେରିକା ବିରୋଧରେ ମନ୍ତବ୍ୟ ଆସୁଛି, ଆମେରିକା ସହିତ ଯୁଦ୍ଧ ଲଢ଼ିବା ପାଇଁ ଆହ୍ୱାନ ଦିଆଯାଉଛି, ତା ମଧ୍ୟ ବ୍ଲକ୍ ହେଇଯାଉଛି। ତେଣୁ ଚୀନର ଲୋକ ତ ଚାହିଁବେ ଗୋଟିଏ କଥା, କିନ୍ତୁ ରାଜନୈତିକ ନେତୃବୃନ୍ଦ କ'ଣ ଚାହୁଁଛନ୍ତି ସେ ଅଲଗା କଥା। କିନ୍ତୁ ଆପଣ ଏକଥା ସ୍ପଷ୍ଟ କହିପାରିବେ କି ଯେ ଅନ୍ତତଃ ବର୍ତ୍ତମାନ ସମୟରେ ଯୁଦ୍ଧ ଆଡ଼କୁ ଆଦୌ ଯିବନି ଚାଇନା?
ଆପଣ ବହୁତ ଇଣ୍ଟେଲିଜେନ୍ସ କ୍ୱେଶ୍ଚନ୍ ପଚାରିଲେ। ମୁଁ ସେତିକି କିଛି ହିଣ୍ଟ ଦେବି। ହିଷ୍ଟୋରିକାଲି ୟୁଏସ୍ଏସ୍ଆର୍କୁ ଡିଷ୍ଟ୍ରୟ କିଏ କଲା? CIA। କ'ଣ କଲେ ସେମାନେ? ମାନେ ଏ ଯେଉଁ ଲିଭାଇଜ୍, ରାଙ୍ଗଲର ଜିନ୍ଠୁ ଆରମ୍ଭ କରି ମ୍ୟାକଡୋନାଲ୍ଡକୁ ପସେଇଲେ। ରଷିଆରେ ସବୁ କିଛି ଷ୍ଟାଣ୍ଡାର୍ଡାଇଜ୍ ଥିଲା, ମୁଁ ନିଜେ ସେଠି ଥିଲି। ଗାଡ଼ି ମାନେ ଦୁଇ ତିନି ପ୍ରକାର ଗାଡ଼ି, ଯେମିତିକି ଆମର ଆମ୍ବାସାଡର, ପ୍ରିମିୟର, ପଦ୍ମିନୀ। ଗୋଟିଏ ସ୍କ୍ରୁ ଯେଉଁଟା ଆପଣଙ୍କର ମିକ୍ସିରେ ଲାଗିବ, ସେଇଟା ଲାଗୁଥିଲା ଏୟାରକ୍ରାଫ୍ଟରେ। Such was the standardization. କିନ୍ତୁ ଏମାନେ ଗୋଟେ ସେନ୍ସ ଅଫ୍ ଇଣ୍ଡିପେଣ୍ଡେନ୍ସ ଆଣିକିରି ସେ ଦେଶକୁ ଭାଙ୍ଗିଦେଲେ। କେମିତି? ଲୋକମାନଙ୍କର ଚିନ୍ତାଧାରା ବଦଳେ। ଗ୍ଲାସନଷ୍ଟ, ପେରେଷ୍ଟ୍ରୋଇକା ଏତେ ଜଲ୍ଦି ସେମାନେ ଚାହିଁଲେ ଯେ ଆଉ କିଛି କରିପାରିଲେନି। ସେଇ ପରିସ୍ଥିତି ଯଦି ଆମେରିକା କରିପାରିବ ଅନ୍ୟ ରାଷ୍ଟ୍ରମାନଙ୍କ ସାଙ୍ଗେ ମିଶିକିରି, ଲୋକମାନଙ୍କୁ ପ୍ରୋତ୍ସାହନ ଦେଇକିରି ଯେ ask for freedom, open out, Tiananmen Square ଦୁଇ ତିନି ଥର ହଉ, ଆମେ ତ ସେଇଆ ଚାହୁଁଛୁ। ଆଉ ସେଇଟା ଆଉ ଥରେ ଟିଆନନମେନ୍ ସ୍କୋୟାର ହେଲେ, ଯୋଉଟାକି ଆପଣ ଜାଣନ୍ତି, କହୁଛନ୍ତି ଯେ ହଜାର ହଜାର ଲୋକ ମରିଛନ୍ତି, କିନ୍ତୁ ଚାଇନା କଣ୍ଟେନ୍ କଲା ପୁରା ରୁଥଲେସଲି। ସେଇ ପ୍ରକାରର ଗୋଟାଏ ଉତ୍ତେଜନା।
ତ ଗୋଟିଏ କଥା କୁହାଯାଇପାରେ, କମାଣ୍ଡର ପାଢ଼ୀ, ଆପଣଙ୍କ କଥାରୁ ନିଷ୍କର୍ଷ ଏହା ଆସିପାରେ ଯେ ସମଗ୍ର ବିଶ୍ୱରେ ଯେତେବେଳେ ବ୍ୟକ୍ତି ସ୍ୱାଧୀନତାର କଥା ଆସୁଛି, ବ୍ୟକ୍ତି ଚେତନାର କଥା ଆସୁଛି, ସମସ୍ତେ ଓପନ ହେଉଛନ୍ତି ନିଜର ଅଭିବ୍ୟକ୍ତି ପାଇଁ, ଚୀନରେ ଲୋକମତକୁ ଯେମିତି ଚାପିକି ରଖାଯାଇଛି, କେଉଁ ନା କେଉଁଠି ଯଦି ସେ ବିସ୍ଫୋରଣଟି ହେବ, ଲୋକ ଯଦି ଚାହିଁବେ ସେମାନେ ସ୍ୱାଧୀନ ଅଭିବ୍ୟକ୍ତି କରିବା ପାଇଁ, ନିଜ ମତ ଉପସ୍ଥାପନ କରିବା ପାଇଁ, ସରକାରୀ ଚାପରୁ ମୁକ୍ତ ହେବା ପାଇଁ, ତାହେଲେ ହୁଏତ ଗୋଟେ ପରିସ୍ଥିତି ଭିନ୍ନ ହୋଇଯାଇପାରେ। ଆଉ ଏଇଥିପାଇଁ ଷ୍ଟ୍ରାଟେଜିକାଲି ଅନ୍ୟ ଦେଶଗୁଡ଼ିକ, ବିଶେଷ କରି ଆମେରିକା ମଧ୍ୟ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ।